କେନାଲରେ ଗଳି ପଡ଼ିଥିବା ଦୁଇଟି ହାତୀ ଛୁଆଙ୍କୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରୁ କିଛି ଏଭଳି ଖବର ସାମ୍ନାକୁ ଆସୁଛି। କେନାଲ ପାର ହେଉଥିବା ବେଳେ 22 ଟିକିଆ ହାତୀପଲରେ ଥିବା ଦୁଇଟି ହାତୀ ଛୁଆ କେନାଲ ଭିତରକୁ ଖସି ପଡ଼ିଥିଲେ। ତେବେ ବନ ବିଭାଗ ତଥା ଗାଁ ଲୋକଙ୍କ ସହାୟତାରେ ଜେସିବି ମେସିନ୍ ସାହାଯ୍ୟରେ କଂକ୍ରିଟ କେନାଲକୁ ଖୋଳାଯିବା ସହିତ ଦୁଇଟି ହାତୀ ଛୁଆଙ୍କୁ କେନାଲରୁ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କେନାଲରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। 22 ଟିକିଆ ହାତୀପଲ ଗତକାଲି ରାତିରେ ମଙ୍ଗଳପୁର ଯିବା ରାସ୍ତାରେ କାନପୁର ଜଳସେଚନ ପ୍ରକଳ୍ପ ପାଇଁ ନିର୍ମିତ କଂକ୍ରିଟ କେନାଲରେ ଅତିକ୍ରମ କରୁଥିଲେ। ଆଉ ଠିକ୍ ଏତିକି ବେଳେ ଦୁଇଟି ହାତୀ ଛୁଆ କେନାଲ ମଧ୍ୟରେ ଗଳି ପଡ଼ିଥିଲେ। ହାତୀ ଛୁଆକୁ କେନାଲରୁ ବାହାର କରିବା ପାଇଁ ଅନ୍ୟ ହାତୀମାନେ ମଧ୍ୟ ପାଖରେ ଜଗି ରହିଥିଲେ। ତେବେ ଲଗାତାର ଭାବରେ ହାତୀ ଛୁଆଙ୍କୁ ବାହାର କରିବା ପାଇଁ ଉଦ୍ୟମ କରାଯିବା ପରେ ମଧ୍ୟ ଏହା ସମ୍ଭବ ହୋଇନଥିଲା। ଶେଷରେ ବନ ବିଭାଗ ଏ ଘଟଣା ଉପରେ ନଜର ପକାଇଥିଲା ଏବଂ ଜେସିବି ସାହାଯ୍ୟରେ କଂକ୍ରିଟ କେନାଲକୁ ଖୋଳାଯାଇଛି ଏବଂ ସେଠାରୁ ହାତୀ ଛୁଆଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟ ରାତି 1ଟାରୁ ଭୋର ପର୍ଯ୍ୟନ୍ତ ଚାଲିଥିଲା। ହାତୀ ଚଲାପଥରେ କଂକ୍ରିଟ କେନାଲ ତିଆରି କରାଯାଇଥିବାରୁ ଏଭଳି ଘଟିଥିବା ନେଇ ଅଭିଯୋଗ ହେଉଛି। ତେବେ ଉଦ୍ଧାର ପରେ କେମିତି ହାତୀ ଛୁଆ ଗୁଡ଼ିକ ଯାଉଛନ୍ତି ଏବଂ ଭଲ ଭାବରେ ଦେଖନ୍ତୁ, ଆହୁରି କିଛି ହାତୀ ମଧ୍ୟ ଆଖପାଖ ଅଞ୍ଚଳରେ ଅଛନ୍ତି। ଭିଜୁଆଲରେ ତିନୋଟି ହାତୀର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତିନିଟି ହାତୀ ଛୁଆ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ତେବେ କେମିତି କେନାଲ ଭିତରେ ଗଳି ପଡ଼ିଥିବା ହାତୀ ଛୁଆଙ୍କୁ ଅନ୍ଧାର ରାତିରେ ବନ ବିଭାଗ ଉଦ୍ଧାର କରିଛି, ଏଭଳି ଏକ ଉଦ୍ଧାର ଅପରେସନ ହାତୀଙ୍କ ପାଇଁ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଭଲ ଭାବରେ ଦେଖନ୍ତୁ, ଦୁଇଟି ହାତୀ ଛୁଆ ଗଳି ପଡ଼ିଥିବା ବେଳେ ପାଖରେ ମଧ୍ୟ ଆଉ କିଛି ହାତୀ ଅଛନ୍ତି। ଆମ ପ୍ରତିନିଧି ମହେଶ୍ୱର ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମହେଶ୍ୱର, ଦୁଇ ହାତୀ ପୁଣି ହାତୀ ପଲକୁ ଫେରି ଯାଇଛନ୍ତି କି?
ହଁ ଅଭିନବ, ଦେଖନ୍ତୁ, ଗତକାଲି ମଧ୍ୟରାତ୍ରିରେ ଆମର ଯୋଉ କାନପୁର ଡ୍ୟାମର ଯୋଉ ହଉଛି ନୂଆ ନୂଆ ଇଏ ହଉଛି କେନାଲ ହଉଛି, ସେ କେନାଲ କାମ ଠିକ ସେ ହଉନି। ସେ ଯୋଉ କଂକ୍ରିଟ କେନାଲ ହଉଛି, ହାତୀ ଛୁଆ ମାନେ ସେ କଂକ୍ରିଟ କେନାଲରେ ପଡି ଯାଇଥିଲେ। ତାପରେ ଗାଁ ଲୋକ ସେଠି ସେ ରାସ୍ତାରେ ଯିବା ଆସିବା କରୁଥିଲେ ଲୋକ, କିଛି ଲୋକ ଯିବା ଆସିବା, ଗାଁ ଲୋକ ଖବର କରିଥିଲେ। ବନ ବିଭାଗ ରାତି ଆସିକି ପହଞ୍ଚିକି ସେ ହାତୀ ଜେସିବି।
ତେବେ ମହେଶ୍ୱର, ନିର୍ଦ୍ଦିଷ୍ଟ ଭାବରେ କୁହନ୍ତୁ ଯେ ସେଇ ଦୁଇ ହାତୀ ଯେଉଁମାନେ ଗଳି ପଡ଼ିଥିଲେ ସେମାନେ ହାତୀ ପଲକୁ ଫେରି ଯାଇଛନ୍ତି କି? ଆଉ ଗୋଟିଏ ଦୃଶ୍ୟ ଆମେ ଦେଖୁଛୁ ଯେ ଆଖପାଖରେ ହାତୀ ରହିଛନ୍ତି, ଜଗିକି ରହିଥିଲେ ଏବଂ ତାରି ଭିତରେ ଅପରେସନ କରାଯାଉଥିଲା। କେତେ ବଡ଼ ଚ୍ୟାଲେଞ୍ଜ ଥିଲା ବନ ବିଭାଗ ପାଇଁ?
ହଁ ଅଭିନବ, ଦେଖନ୍ତୁ, ସେ ଯୋଉ 22 ଟିକିଆ ହାତୀ ଅଛି, 22 ଟିକିଆ ଯୋଉ ଆମ ଚମ୍ପୁଆ ଅଞ୍ଚଳ ଯୋଉ 22 ଟିକିଆ ହାତୀ ବୁଲୁଛନ୍ତି, ସେ 22 ଟିକିଆ ଦିଟା ଛୁଆ ଯୋଉ ସେ କେନାଲରେ ପଡି ଯାଇଥିଲେ, ଅନ୍ୟ ହାତୀମାନେ ଯୋଉ ଚିତ୍କାର କରିଥିଲେ, ସେ ଯୋଉ ଦିଟା ଛୁଆଙ୍କୁ ସେମାନେ କେମିତି ଉଦ୍ଧାର କରିବା, ହାତୀମାନେ ଚିତ୍କାର କରୁଥିଲେ। ସ୍ଥାନୀୟ ଲୋକମାନେ ଯୋଉ ଗାଁ ଲୋକ ଥିଲେ, ସେ ହାତୀମାନଙ୍କ ଚିତ୍କାର ଶୁଣିକି ଗାଁ ଲୋକ ଉଠିଥିଲେ। ତାପରେ ବନ ବିଭାଗ ଖବର କରିଥିଲେ, ବନ ବିଭାଗ ଜେସିବି ଆଣି ସେ ହାତୀ ଛୁଆକୁ ଉଦ୍ଧାର କରିଥିଲେ। ଏହା ହେଉଛି ଗୋଟେ ବଡ ଘଟଣା ବୋଲି ଯାହା କୁହାଯାଉଛି। ତାପରେ କାନପୁର ଡ୍ୟାମର ଯୋଉ କାମ ହଉଛି, କାମ ଠିକ ସେ ହଉନି। ହାତୀମାନଙ୍କ ଯିବା ଆସିବା ରାସ୍ତାରେ ଯୋଉ କଂକ୍ରିଟ ରାସ୍ତା ଯୋଉ ସବୁ ହଉଛି, ସେ ଠିକ ସେ କାମ ହଉନି ବୋଲି ଯାହା ଲୋକମାନଙ୍କ ଅଭିଯୋଗ ହଉଛି, ବନ ବିଭାଗରେ ବି ମଧ୍ୟ ଅଭିଯୋଗ ହଉଛି।
ଓକେ, ତେବେ ହାତୀକୁ ଯେଉଁଭଳି ଢଙ୍ଗରେ କିନ୍ତୁ ଉଦ୍ଧାର କରାଯାଇଛି, ଏ ଗୋଟିଏ ଭଲ ଚିତ୍ର ଆସୁଛି। ବନ ବିଭାଗ ଅନ୍ଧାର ରାତିରେ ଯେଉଁ ଅପରେସନ କରିଛି ହାତୀଙ୍କୁ ଉଦ୍ଧାର କରିବା ପାଇଁ ଏବଂ ହାତୀ ଛୁଆ ଉଦ୍ଧାର ହେବା ପରେ ମା ହାତୀ ସହିତ କେମିତି ଜଙ୍ଗଲ ମଧ୍ୟକୁ ଫେରି ଯାଉଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଟିଭି ପରଦାରେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ୍ୱର, ଏଭଳି ଏକ ଭଲ ଖବର ଉପରେ ନଜର ରଖିଥିବା ଯୋଗୁଁ।